ରାସ୍ତା ସମ୍ପ୍ରସାରଣକୁ ନେଇ ଭୁବନେଶ୍ୱର ସାଲିଆସାହି ହାତିଆଶୁଣି ବସ୍ତିରେ ଉତ୍ତେଜନା। ଉଚ୍ଛେଦକୁ ବିରୋଧ କରି ସ୍ଥାନୀୟ ବାସିନ୍ଦା ଏବଂ ପୋଲିସ ମୁହାଁମୁହିଁ। ସ୍ଥିତି ନିୟନ୍ତ୍ରଣ ପାଇଁ ଫୋର୍ସ ମୁତୟନ। ଚାଷୀଙ୍କୁ ବୀମା ସହାୟତା ରାଶି ଏବଂ ସାର ବିହନ ଯୋଗାଇ ଦେବାକୁ ଦାବି। ବିଧାନସଭା ଆଗରେ ଆଜିଠୁ ସତ୍ୟାଗ୍ରହ ଆରମ୍ଭ କରିଲା ବିଜେପି। ଦାବି ପୂରଣ ନହେଲେ ଆଗକୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଚେତାବନୀ। ଅଭିଯୋଗକାରୀରୁ ଅଭିଯୁକ୍ତ ବ୍ୟାସନଗର ପୌରାଞ୍ଚଳ ନିର୍ବାହୀ ଅଧିକାରୀ। ସଫେଇ ସଂସ୍ଥା କର୍ମଚାରୀଙ୍କୁ ଦରମା ଦେଇନଥିବା ଅଭିଯୋଗରେ ଥାନାରେ ଏତଲା। 2 ଦିନ ତଳେ ନିର୍ବାହୀ ଅଧିକାରୀଙ୍କୁ ଫାଇଲ୍ ଫିଙ୍ଗିଥିଲେ ପୌରାଧ୍ୟକ୍ଷା। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜ ରାଗିଂ ମାମଲା। କଲେଜ ଯାଇ ଶିକ୍ଷା ବିଭାଗ ଆଞ୍ଚଳିକ ନିର୍ଦ୍ଦେଶକଙ୍କ ଅନୁଧ୍ୟାନ। ସେପଟେ ବିଜେଡିର କଲେଜ କନଭେନର ଥିଲା ମୁଖ୍ୟ ଅଭିଯୁକ୍ତ ଅଭିଷେକ ନାୟକ। କାହା ସାହସରେ କରୁଥିଲେ ରାଗିଂ, ତାକୁ ନେଇ ଉଠିଲା ପ୍ରଶ୍ନ। ଭାରତର ପ୍ରଥମ ଘରୋଇ ନିର୍ମିତ ରକେଟ୍ ବିକ୍ରମ ଏସ୍କୁ ମହାକାଶ ପଠାଇଲା ଇସ୍ରୋ। ଶ୍ରୀହରିକୋଟା ସ୍ଥିତ ମହାକାଶ କେନ୍ଦ୍ରରୁ ସଫଳ ଉତ୍କ୍ଷେପଣ। ମିଶନ ପ୍ରାରମ୍ଭରେ 3 ଘରୋଇ କମ୍ପାନୀ। ପେଲୋଡ ସହିତ ମହାକାଶ ଗଲା ରକେଟ୍। ଆତଙ୍କବାଦୀ ସଂଗଠନକୁ କେମିତି ବନ୍ଦ ହେବ ପାଣ୍ଠି? 78 ଦେଶର ପ୍ରତିନିଧିଙ୍କୁ ନେଇ ନୂଆଦିଲ୍ଲୀରେ ଅନ୍ତର୍ଜାତୀୟ ସମ୍ମିଳନୀ। ଏନ୍ଆଇଏ ମୁଖ୍ୟଙ୍କ ଦାବି, ଭାରତ ନିକଟରେ ଅଛି ପ୍ରମାଣ। ସେପଟେ ସବୁ ଆକ୍ରମଣ ପାଇଁ ସମାନ କାର୍ଯ୍ୟାନୁଷ୍ଠାନ ଦାବି କଲେ ମୋଦି। ମୟୂରଭଞ୍ଜ କରଞ୍ଜିଆରେ ମାତିଲେ ହାତୀପଲ। ଜଙ୍ଗଲ ଛାଡ଼ି ଧାନ କ୍ଷେତରେ ବୁଲୁଛନ୍ତି ବହୁ ସଂଖ୍ୟାରେ ହାତୀ। ସେପଟେ ଆଠଗଡ଼ରେ 55 ଜାତୀୟ ରାଜପଥ ନିକଟରେ ହାତୀପଲଙ୍କୁ ଦେଖି ଲୋକେ ଆତଙ୍କିତ। ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଏବଂ ବର୍ଷା ପାଇଁ ବିଳମ୍ବ ହେଲା ୱେଲିଂଟନ ମ୍ୟାଚ୍। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ଟି-20 ଲଢ଼େଇ। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଟିମ୍ ଲିଡ୍ କରୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା।